ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପି ସଂସଦୀୟ ବୋର୍ଡ ରାଜ୍ୟସଭା ନେଇ ନିଷ୍ପତ୍ତି ନେବ। ବିଜେଡି ଏବଂ କଂଗ୍ରେସ ତାଙ୍କ ରଣନୀତି କରୁଛନ୍ତି, ଆମେ ଆମ ରଣନୀତି ପ୍ରସ୍ତୁତ କରୁଛୁ।
ଇଣ୍ଡିଆ ପାର୍ଟି ଆମ ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ। ରାଜ୍ୟସଭାଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନିଏ। ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମ ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ। ରାଜ୍ୟସଭାଟା
ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପି ସଂସଦୀୟ ବୋର୍ଡ ରାଜ୍ୟସଭା ନେଇ ନିଷ୍ପତ୍ତି ନେବ। ବିଜେଡି ଏବଂ କଂଗ୍ରେସ ତାଙ୍କ ରଣନୀତି କରୁଛନ୍ତି, ଆମେ ଆମ ରଣନୀତି ପ୍ରସ୍ତୁତ କରୁଛୁ।
ଇଣ୍ଡିଆ ପାର୍ଟି ଆମ ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ। ରାଜ୍ୟସଭାଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନିଏ। ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମ ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ। ରାଜ୍ୟସଭାଟା
ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପି ସଂସଦୀୟ ବୋର୍ଡ ରାଜ୍ୟସଭା ନେଇ ନିଷ୍ପତ୍ତି ନେବ। ବିଜେଡି ଏବଂ କଂଗ୍ରେସ ତାଙ୍କ ରଣନୀତି କରୁଛନ୍ତି, ଆମେ ଆମ ରଣନୀତି ପ୍ରସ୍ତୁତ କରୁଛୁ।
ଇଣ୍ଡିଆ ପାର୍ଟି ଆମ ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ। ରାଜ୍ୟସଭାଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନିଏ। ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମ ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ। ରାଜ୍ୟସଭାଟା
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।